ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ତ ଫାଇନାଲି ମୁଁ ଟ୍ରାଜନରେ ମୁଁ ଏଇଠିକୁ ପହଞ୍ଚିଗଲି। ଶୋଇବା ପାଇଁ ଆମର ବେଡ଼୍ ବି ଆସିଯାଇଛି ଆଉ ବସ୍ତା ବି ଆସିଯାଇଛି। ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରାଯାଉଛି ଏ 15 ନଭେମ୍ବର। ଚାଲନ୍ତୁ ଦେଖିବା କେମିତି ଫାଷ୍ଟ ଆମର ଦୋକାନ ଗୁଡ଼ା ହେଇଛି ଆଉ କେଉଁଠି ଷ୍ଟେଜ୍ କେମିତି କ'ଣ ତିଆରି ହେଇଛି, ଇଏ ସବୁ କିଛି ଆମେ ଡିଟେଲ୍ସରେ ଜାଣିବା। ୱାଓ, କି ବଢ଼ିଆ ଗାଡ଼ି ଲୋ ଏଇଟା! I love India. ଆଉ ତା ସହିତ ଏପଟେ ହେଉଛି ମା କ'ଣ ବଡ଼ମ୍ବା, ମା ବଡ଼ମ୍ବା ଚାଟ୍ ଚାଉମିନ, ମା ବଡ଼ମ୍ବା ମଥୁରା କେକ୍, ଆଉ କ'ଣ ଏମିତିକି ସବୁ ଚାଟ୍, ଷ୍ଟିମ୍ କେକ୍, ଇସ୍ ଏମିତି ଗୋଟେ ବଡ଼ ଦୋକାନ ଏପଟେ ପଡ଼ିଛି। ଆଉ ଏପଟେ ଆମର ବନ୍ଧାବନ୍ଧି ଚାଲିଛି। ଆମ ଦୋକାନ କେଉଁଠି ହେଇଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ ଦୋକାନ। ଏମିତି କିଛି ସଜଡ଼ା ଚାଲିଛି, ଏମିତି ବନ୍ଧାବନ୍ଧି ଚାଲିଛି, ସରିନି, କାମ ଚାଲିଛି ଆଉ ଚାଲିଛି। ଆର ଯେଉଁ ଏଇଠି ବି ଆମର ପାଲ ବନ୍ଧା ହେବ, ଆଉ ଉପରେ ବି ପାଲ ବନ୍ଧା ହେଇଛି। ଏପଟେ ଖରା ପଡ଼ିବ, ଏପଟେ କିନ୍ତୁ ପଡ଼ିବନି। ଏଇଟା ଭଲ, ଦିନରେ ଏଇଟା ପୁରା ଲାଇଟ୍ ହେଇଯିବ, ଜିନିଷପତ୍ର ଜଣା ପଡ଼ିବନି। ଆଉ ଏପଟେ ବି ଏମିତି କିଛି ଦୋକାନ ସଜା ଚାଲିଛି। ଚାଲ, ବହୁତ ମାନେ ସେଇଠି ଆମର ଯେଉଁ ଶାଳବଣୀରେ ମୋଚିନ୍ଦାରେ ଯେତିକ ଦୋକାନ ଆସିଥିଲା, ତାଠାରୁ ଅଧିକ ଏଇଠି ଦୋକାନ ଆସିଛି। ଏଇଠି ତାଠାରୁ ବଡ଼ ଜାଗା ଅଛି। ଆଉ ଷ୍ଟେଜ୍ ବି ମୋ ପଛଆଡ଼େ ତିଆରି ହେଇଛି ଏମିତି କିଛି। ତ ବ୍ୟାକ୍ କ୍ୟାମେରା କରିଦେଉଛି। ଏଇଠି ଆମର ଷ୍ଟେଜ୍ଟା ତିଆରି ହେଇଛି। ଲାଇଟ୍ ଟିକେ କମେଇଦେବା। ଏଇଟା ହେଉଛି ଷ୍ଟେଜ୍, ଏମିତି କିଛି ରହିଲା। ଆଉ ଏପଟେ ଆମର ଧାଡ଼ି ଧାଡ଼ିରେ ଦୋକାନ ଗୁଡ଼ା ସବୁ, ମାନେ ବିଭିନ୍ନ ପ୍ରକାର ଷ୍ଟେସନାରୀ, ଖେଳନା, ଆଉ ଆମର ବାସନକୁସନ, ସବୁ ପ୍ରକାର ମାନେ ଜିନିଷ। I think ଏଇଠି ଆମର ବେଲୁନ ବିକ୍ରି ହେବ ନା କ'ଣ। ଆଉ କାଲି ରାତିରେ ଆମର କରେଣ୍ଟ ତ ପୋଡ଼ି ହେଇଯାଇଥିଲା, ନିଆଁ ଲାଗିଥିଲା। ତା ପରଠୁ ଆଉ କରେଣ୍ଟ ନାହିଁ, କାଟି ଦେଇଛନ୍ତି। ତାପରେ ରାତିରେ ବି ଦେଇନଥିଲେ। ତାପରେ ମୋବାଇଲ ବି ପୁରା ସୁଇଚ୍ ଅଫ୍, ଆଉ ସକାଳକୁ ଭିଡ଼ିଓ ଆଉ କରିପାରିଲିନି। ଫାଇନାଲି ମୁଁ ରେଡ଼ି ହେଇଗଲି। ଶହୀଦ ବିର୍ସା ମୁଣ୍ଡା ଜୟନ୍ତୀ ଯେଉଁଠି ଆମର ପାଳନ କରାଯାଉଛି, ସେଇଠି ଯିବା ପାଇଁ ମୁଁ ରେଡ଼ି ହେଇଗଲି। ଆମର ନା ଅଧେ ଲୋକେ କ'ଣ କରିବେ ନା, ଆମର ଯେଉଁ ଗୁଟି କହନ୍ତିନି, ଲୋଟାରେ ପାଣି ମୁଣ୍ଡେଇ ମୁଣ୍ଡେଇକା ନେବେ। ଆଉ ଗୋଟେ ଧାଡ଼ିରେ ଆମର ରହିବେ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁମାନେ ପିନ୍ଧିଥିବେ, ଆଉ ଗୋଟେ ଧାଡ଼ିରେ ରହିବେ ଯେଉଁମାନେ ରେଡ଼୍ କଲର୍ ଧାଡ଼ିରେ, ଯେଉଁ ରେଡ଼୍ କଲର୍ ଶାଢ଼ୀ ପିନ୍ଧିଥିବେ। ଅଲଗା ଅଲଗା ଧାଡ଼ି ହେବ। ତ ଆମେ ସମସ୍ତେ ଭାଉଜ ଆଉ ଆମେ ସମସ୍ତେ ଅଲଗା ଅଲଗା ହେଇଯିବା। ଆଉ ଅଲଗା ମୁଁ ରେଡ଼୍ କଲର୍ ଧାଡ଼ିରେ ରହିଯିବି, ଭାଉଜମାନେ ଆମର ଗ୍ରୀନ୍ କଲର୍ ଧାଡ଼ିରେ ରହିଯିବେ, ଆଉ ଅନାଅନି ହେବ। ଆଉ କ'ଣ। ହଁ, ଦେଖିପାରୁଥିବେ ଆପଣମାନେ, ପଛରେ ଆମର ଗୋଟେ ଧାଡ଼ିରେ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଗୋଟେ ଧାଡ଼ିରେ ଆମର ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ମୁଣ୍ଡେଇଛନ୍ତି ଆମର ଲୋଟା ପାଣି। ଚାଲନ୍ତୁ ଆମେ ବି ତାଙ୍କ ସହିତ ଯିବା।
ସେମିତି ହିଁ ଅଛି ଆଗରୁ, ମୁଁ ତ ଜାଣିନି, ଏଇଟା ଫାଷ୍ଟ ଟାଇମ୍ ଦେଖିଲି, ପ୍ରଥମ ଥର ଦେଖିଲି ଆଉ ମୁଁ ବି ଆପଣମାନଙ୍କୁ ସେୟାର କରିଦେଲି। ଏଇଟା ହେଉଛି ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି ଆମର କାଠକଟାରେ। ଦେଖିପାରୁଥିବେ ଆମର ଯେମିତି ମେଳା ପଡ଼େ ମୀନା ବଜାର, ଏଇଟା ବି ସେମିତି। ଆଉ ଖାଦ୍ୟ ଆଉ ଆମର ଖେଳନା ଜିନିଷପତ୍ର ଏମିତି ସବୁ ପଡ଼େ। ଆଉ ଏଇଟା ବି ସେମିତି।
ଆମ ଆଡ଼େ କରେଣ୍ଟ ଦେଇନାହାନ୍ତି।
ତମକୁ କରେଣ୍ଟ ଦେଇନାହାନ୍ତି ଆମ ଆଡ଼େ? ଓହୋ, ମୁଁ କହୁଛି ତମକୁ, ଆମକୁ। ହଁ, ଏଇପଟେ ଆମେ ଟିକେ ଯାଉଛୁ ଫଟୋ ଉଠେଇବା ପାଇଁ।
କୁଆଡ଼େ ବୁଲିବେ?
ଏ ମୂର୍ତ୍ତି ପାଖରେ ଟିକେ ଫଟୋ ଉଠେଇବୁ ଆଉ ସେଇଟା ଚାହୁଁଛୁ। ଏଇଠି ଟାଟୁ ସବୁ ଟାଟୁ କରିବୁ। ହଁ, ମୁଁ କ୍ୟାମେରା ଯେତେବେଳେ ଧରିଥିବି, ବାବୁ ମୋ ପଛରେ ରହିଲେ ସେ ଟୋଟାଲ ଦେଖାଯାଏନି। ମୁଁ ତ ଏଡ଼ିକି ବାଙ୍ଗୁରଟେ ଆଉ ସେ ଏତେ ଡେଙ୍ଗା ଦେଖାଯାଏନି। ଏଇଟା ଆଖଡ଼ା କରାହେଇଛି, ଏଇଠି ନାଚିବେ, ହେଇ ଏଇଠି ନାଚିବେ। ଆଉ ହଁ, ଏମିତି କିଛି ସଜା ହେଇଛି। ହଁ, ପୁରା ଅନ୍ଧାର ଦେଖାଯାଉଛି। ସେପଟେ ନଈ ଅଛି, ଏପଟେ ନଈ ଅଛି। ଆମର ପୁରା ଷ୍ଟେଜ ଉପରେ ଆସିକି ଫଟୋ ଉଠଉଛନ୍ତି ବାବୁ। ଏପଟେ ଆମର କ୍ୟାମେରାମ୍ୟାନ୍ ହେଇଛି। ଆଉ ଆମର ଶହୀଦ ବୀର ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ 2025। ଆଉ ହେଉଛି କାଠ। ବାପରେ, ଡିଜେରେ ଆଉ ରଖେଇ ଦଉନାହାନ୍ତି। ଚାଲନ୍ତୁ ଟିକେ ଦେଖିବା କେମିତି କ'ଣ ଚାଲିଛି ଡିଜେରେ। ଡିଜେରେ ମାନେ ଏତେ ଜୋର ଚଲେଇଛନ୍ତି ମାଦଳ ସହିତ ଡିଜେ, ଆହା, କାନ ପୁରା ବଧିରା ହେଇଗଲାଣି। ଚାଲନ୍ତୁ ଟିକେ ଦେଖିକି ଆସିବା। ଆମର ଭଗବାନ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରାହେଉଥିଲା, ତ ଆଜି ପର୍ଯ୍ୟନ୍ତ ବସିଛି ଦୋକାନ। ଆପଣ ଏବେ ଯାଇପାରିବେ, ଆମ ଷ୍ଟଲ୍ ପଡ଼ିଛି ସେଇଠି। ଆପଣମାନେ ତ ଭିଡ଼ିଓରେ ଦେଖିଲେ କ'ଣ କ'ଣ ସବୁ ହେଲା। ଆମର ଲୋଟା ମୁଣ୍ଡେଇକି ଆଣିଲେ, ତାଙ୍କ ଗୋଡ଼ ଧୋଇଦେଲେ, ଯେଉଁମାନେ ବି ମୁଣ୍ଡେଇଥିଲେ ତାଙ୍କ ଗୋଡ଼କୁ ହଳଦୀ ପାଣିରେ ଧୋଇଦେଲେ। ତାପରେ ତାଙ୍କୁ ସେ ଯେଉଁ ଆମର ଷ୍ଟେଜ୍ ଯେଉଁ ଆମର ପିଣ୍ଡି ହେଇଥିଲା, ମାନେ କ'ଣ ମୂର୍ତ୍ତି ହେଇଥିଲା, ତା ଉପରକୁ ଗଲେ। ତାପରେ ସବୁ ଧାଡ଼ି କରିକି ଆମର କଳସୀ ଗୁଡ଼ା ବସେଇଲେ, କଳସ ବସେଇଲେ। ଯେତେ ଦିନ ଧରିକି ସେଇଠି କାର୍ଯ୍ୟକ୍ରମ ଚାଲିବ, ସାଂସ୍କୃତିକ କାର୍ଯ୍ୟକ୍ରମ, ସେତିକି ଦିନ ବୋଧେ ସେଇ କଳସ ସେଇଠି ବସାଯିବ, ମୋତେ ଯାହା ଲାଗୁଛି, ମୁଁ ତ ଜାଣିନାହିଁ। ତାପରେ ଆଉ ମାନେ ଡିଜେ ଆଣିକି ବି ନାଚୁଥିଲେ। ଆଉ ଗୋଟେ ଆପଣମାନେ ଦେଖିଥିବେ, ମୁଁ ଦେଖେଇଥିଲି, ଆମର ଧନୁ ଆଉ ତୀର ଧରିକି ବି ନାଚୁଥିଲେ। ମୁଁ ସେତେବେଳେ ପହଞ୍ଚି ପାରିଲିନି, ଖାଲି ଡିଜେଟା ଭିଡ଼ିଓ କରିଦେଲି। ଡିଜେ ଯେତେବେଳେ ବଜେଇକି ନାଚୁଥିଲେ, ଡିଜେ ବି ବାଜୁଥିଲା, ତା ସହିତ ଯେଉଁ ଧନୁ ତୀର ଧରିକି ମୁଣ୍ଡେଇଥିଲେ ଗୋଟେରେ, ଗୋଟେ ଯେଉଁ ଆମ ମୁଣ୍ଡରେ ତ ଆମର କଳସୀ ମୁଣ୍ଡେଇଥିଲେ, ତାର ହାତରେ ଧନୁ ଆଉ ତୀର ଧରିକି ନାଚୁଥିଲେ। ସେତେବେଳେ ମୁଁ ପହଞ୍ଚି ପାରିଲିନି। ଆଉ ଏମିତି କିଛି ହେଉଥିଲା। ଆଉ ଆମର ହୋ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉଥିଲା। ହୋ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ନା ବହୁତ ବିଭିନ୍ନ ପ୍ରକାରର ଅଛି। ବାହାଘର ବେଳେ ଗୋଟେ, ଇଏ ବେଳେ ଗୋଟେ, ସେମିତି ଅଲଗା ଅଲଗା ଅଛି। ତ ଯେବେ ବି ଯଦି ମୋ ଆଖି ସାମ୍ନାକୁ ଆସେ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଇଟା ତ ଦେଖିଲେ କେମିତିକା ନାଚ ହେଉଥିଲା ଆଉ ଯାହା ଯାହା ବି କିଛି ହେଉଥିଲା ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଆଗକୁ ଯାହା ହେବ ମୁଁ ଆଟେଣ୍ଡ କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ଆଉ କିଛି ଆମର ମେମୋରି ରଖିବି। ଆଉ ରହୁଛି, ବାଏ ବାଏ।